ବ୍ୟାସ ଘୃତାଚୀଙ୍କ ବର୍ଣ୍ଣନା। କହନ୍ତି ଶୌନକ ଋଷି ଆହେ ସୁତ, କହନ୍ତି ପୂର୍ବରେ ଆଳାପ ଚରିତ୍ର। ମହତ ତେଜବନ୍ତ ବ୍ୟାସଦେବ ପୂର୍ଣ୍ଣ ପ୍ରଣୟନ କରିଣ ଅଖିଳ ପୁରାଣ। ନିଜ ପୁତ୍ର ଶୁକଙ୍କୁ କରି ପରାୟଣ, ଅଧ୍ୟୟନ ଅୟନ କଲେ ପରାୟଣ। ବ୍ୟାସଦେବ କହନ୍ତି ତପସ୍ୟା ସନ୍ତତ, କି ରୂପେ ଜାତ କଲେ କହ ଶୁକ ସୁତ। ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମୁଖ, ଶୁଣିଛ ଯା ତାହା କହେ ଆମ୍ଭକୁ। କହନ୍ତି ସୁତଦେବ ବିସ୍ତାରେ କରିଣ, ଶୁଣ ଆଏ ଶୌନକ ଆଦି ତପିରାଣ। ସତ୍ୟବତୀ ନନ୍ଦନ ବ୍ୟାସଦେବଙ୍କ ଠାରୁ ଜନମିଲେ ଯେ ରୂପେ ଶୁକ ଋଷି ମେରୁ। ସେ ବୃତ୍ତାନ୍ତ କହିବି ଶୁଣ ଋଷୀଶ, ସତ୍ୟବତୀ ନନ୍ଦନ ତପୋଧନ ବ୍ୟାସ। ପୁତ୍ର ଅର୍ଥ କାମରେ ମେରୁ ଶୃଙ୍ଗେ ଯାଇ ମହତ ରମଣୀୟ ତପ କଲେ ସେଇ। ଅଗ୍ନିବାୟୁ ଭୂମି ଯେ ଆକାଶ ସମାନ, ପବିତ୍ର ବୀର୍ଯ୍ୟଶାଳୀ ହେବାକୁ ନନ୍ଦନ। ଏହିପରି ପୁତ୍ର କାମେ କାମନା ବଳାଇ, ନାରଦଙ୍କ ମୁଖକୁ ଯାହା ଥିଲେ ଯାଇ। ଏକାକ୍ଷର ବାକବୀଜ ମନ୍ତ୍ର ଜପ କରେ, 1 ଲକ୍ଷ ସେ ମହାମାୟୀ ଧ୍ୟାନ କଲେ। ଶକ୍ତିମାନ ମାନବ ଲୋକେ ପୂଜନୀୟ, ଶକ୍ତିହୀନ ବ୍ୟକ୍ତିଟି ଅଟେ ନିନ୍ଦନୀୟ। ଏଣୁ ସଦା ସର୍ବଦା ସର୍ବତ୍ର ଏ ଲୋକେ, ଶକ୍ତି ପୂଜା କରିବା ବିଧି ତ୍ରିଲୋକେ। ଏହିପରି ବିଚାରି କଲେ ଘୋର ତପ, ଏକ ମନେ ସେ ଏକାକ୍ଷର କରି ଜପ। ସେ କଲ୍ୟାଣ ଦାୟିନୀ ଆଦ୍ୟ ଶକ୍ତିଙ୍କର ସହିତରେ ସେବିଲେ ରତିପତି ପର। ଏହିପରି ଅନାହାର ଶତବର୍ଷ କାଳ ଆଗତ ହୋଇଲା ଯେ ଯତିପତି କୂଳ। କର୍ଣ୍ଣକାର ଶୋଭିତ ସେ ସୁମେରୁ ଶୃଙ୍ଗ, ସମୁଦାୟ ଦେବଙ୍କର କ୍ରୀଡ଼ାସ୍ଥାନ ତୁଙ୍ଗ। ସମଧିକ ମହତ ତପ ପ୍ରଭାବଶାଳୀ, ସମାଧି ହୋଇଛନ୍ତି ତପନ ଭାବଳି। ମୁନିଗଣ ଆଦିତ୍ୟଗଣ ବସୁଗଣ, ଅଛନ୍ତି ରୁଦ୍ରଗଣ ପୁଣି ମେରୁଦଗଣ। ସ୍ୱର୍ଗଦୈତ୍ୟ ଦୁଭାଇ ଅଶ୍ୱିନୀ କୁମାର, କୁମାର ମାର ପରି ଦିଶନ୍ତି ସୁନ୍ଦର। ବ୍ରହ୍ମଜ୍ଞ ଯେ ମନନଶୀଳ, ବହୁ ଋଷି ନିବାସୀ ଅଛନ୍ତି ସେଇଠାରେ ଆସ। କିନ୍ନରୀଙ୍କ ସଙ୍ଗୀତ ଗୀତ ନିନାଦିତ ହୋଇବାରେ ସୁମେରୁ ଶୋଭା ପୂରିତ। ଧର୍ମାତ୍ମା ବ୍ୟାସର ସତ୍ୟବତୀ ସୁତ, ତପ ହେତୁ ସେ ସ୍ଥାନେ ହୋଇଲେ ପ୍ରଭୂତ। ପରମ ସୁପବିତ୍ର ସୁବୁଦ୍ଧିଜ୍ଞ ସମ୍ପନ୍ନ, ସେ ବେଦବ୍ୟାସ ପରାଶଙ୍କ ନନ୍ଦନ। ତାହାଙ୍କର ଉଗ୍ର ତପ ତେଜ ଚରାଚର, ପରିବ୍ୟାପ୍ତ ହୋଇଲେ ଅଖିଳ ସଂହାର। କୁପିତ ଯୋନି ଶିକା ପରି ଜଟା ଜୁଟ ପିଙ୍ଗଳ ବର୍ଣ୍ଣେ ହେଲେ ହୋଇନ ପ୍ରକଟ। ଏହିପରି ଦେଖିଣ ମହାତପ ତେଜ, ଅତିଶୟ ଭୟାଳୁ ହୋଇଲେ ଦେବରାଜ। ଶଚୀ ଶଙ୍କର ଅତିଶୟ ଭୟ ଦେଖି, ପ୍ରଥମ ଗଣେଶ କହିଲେ ଡାକି, କିଏ ଇନ୍ଦ୍ର କାହିଁକି କରୁଛ ଭୟ? ବିଷଣ୍ଣ ଭାବେ କିମ୍ପା ସୀମାତୁର ହୁଅ? ଏ ଦୁଃଖର କାରଣ ପ୍ରକାଶ କର, ତାପସଙ୍କ ଉପରେ ଈର୍ଷା ନ କର। ମହତ ଶକ୍ତି ସମନ୍ୱିତ ଦେଖି ମତେ, ତାପସମାନେ ତପ କରୁଛନ୍ତି ଏଥେ। ଅହିତ ନ କରନ୍ତି ସେମାନଙ୍କ କାହାର, ସ୍ୱହିତ କରନ୍ତି ସୁତର କଠୋର। ଏହିପରି କହନ୍ତି ହର ବୃଷଧ୍ୱଜ। ସେ କାଳେ ପଚାରିଲେ ହରିଙ୍କର ଧ୍ୱଜ, କାହିଁକି ବ୍ୟାସଦେବଙ୍କର ତପ ଘୋର? ଅଭିପ୍ରାୟ ଏହାଙ୍କ କହ କି ପ୍ରକାର? ଏହା ଶୁଣି ଶଙ୍କର କହିଲେ, ହେ ପୁତ୍ର, କୃତାର୍ଥୀ ହୋଇଛି ପରଶା ପୁତ୍ର। କରୁଛନ୍ତି କଠୋର ସୁତପ ମହତ। ଏ ତପରେ ହୋଇଲେ 100 ବର୍ଷ ଗତ।
ଏହେତୁ ଦେବି ଆଜ ଏହାଙ୍କୁ ପ୍ରବର, ହୋଇବାକୁ କଲ୍ୟାଣେ କରେ ପୁତ୍ର ବର। ଜଗତ ଗୁରୁ ସେ ଭଗବାନ ରୁଦ୍ରଦେବ ବିରଜାଙ୍କୁ ଏପରି କହି ସର୍ବଜବ ମହର୍ଷି ବେଦବ୍ୟାସ ସମୀପରେ ପ୍ରବେଶିଲେ। କୃପାନେତ୍ରେ ଅନାଇ କହିଲେ, ହେ ଋଷି, ଉଠ ଉଠ ଘନ ହେ ବାସବ ପୁତ୍ର, ମୋର ବର ଏ ତୁମର ହୋଇବ ସପୁତ୍ର। କ୍ଷତି ପ୍ରବୃତ୍ତି ପଞ୍ଚଭୂତ ଅଂଶେ ତେଜମୟ ପରମ ଜ୍ଞାନ ହୋଇବ ସେ। ହୋଇବ କୀର୍ତ୍ତିମାନ ସୁକଲ୍ୟାଣକର, ପ୍ରିୟ ପାତ୍ର ହୋଇବ ସର୍ବଜନଙ୍କର। ସାତ୍ତ୍ୱିକ ଆଦି ଗୁଣ ହୋଇବ ଭୂଷିତ, ସତ୍ୟ ସତ୍ୟ ବିକ୍ରମଶାଳୀ ହେବ ପୁତ୍ର। ସେହି କାଳରେ ମହର୍ଷି କୃଷ୍ଣ ଦ୍ୱୈପାୟନ ଶିବଙ୍କର ଶୁଣି ଏ ମଧୁର ବଚନ ତାହାଙ୍କୁ ନମସ୍କାର କରି ସ୍ୱ ଆଶ୍ରମେ ପ୍ରବେଶିଲେ। ବହୁତ ବର୍ଷ ତପଶ୍ରମେ କାୟକ୍ଳେଶ ବାରଣେ ଅଗ୍ନି ଉତ୍ପାଦନେ ଅରଣି କାଠ ଦୁଇ ମନ୍ଥିଲେ ଆପଣେ। ସେ କାଠ ମନ୍ତୁ ମନ୍ତୁ ଆପଣଙ୍କ ହୃଦୟରେ ପ୍ରବଳ ଚିନ୍ତା ଜାତ ହେଲା ଅତିଶୟ। ପୁତ୍ରଜାତ ବିଷୟ ହେଲା ପ୍ରାଦୁର୍ଭୂତ, ଆପଣ ମନେ ମନେ ହୋଇଲେ ଭାବିତ। ଏ କାଠକୁ ସେ କାଠ ସଂଯୋଗ କରାଇ ହୋଇଛନ୍ତି ସଞ୍ଜାତ ଅନଳ ଯେମନ୍ତେ। ସେହିପରି ମୋହର ହେ କି କୁମ୍ଭର କୁମାରଙ୍କୁ ପିଅର ହୋଇଛନ୍ତି ବର। ବୁଦ୍ଧଗଣ ଯାହାଙ୍କୁ ପୁତ୍ରାରଣୀ ବୋଲି ନିର୍ଦ୍ଦେଶ କରିଅଛି ନାହିଁ ସେ ଇଚ୍ଛୁଳି। ରୂପବତୀ ଯୁବତୀ ସତ୍କୁଳ ସମ୍ଭୃତା ନାହିଁ ସଧର୍ମିଣୀ ମୋର ପତିବ୍ରତା। ପୁତ୍ର ହେତୁ ବିବାହ ହୋଇଲେ ରମଣୀ ହୋଇବ ତା ପାଦରେ ଶୃଙ୍ଖଳ ରୂପଣୀ। କିପରି ଜାଣି ଜାଣି ଦାର ପରିଗ୍ରହ କରାଇବି ସଂସାର ବନ୍ଧନ ଉପାୟ। ସମତତ୍ତ୍ୱଦର୍ଶୀ ଏହା ତ ଜାଣିଛି, ସଂସାରିକ କାର୍ଯ୍ୟରେ ଦକ୍ଷ ଯେଉଁ ସଚି। ରୂପବତୀ ପତିବ୍ରତା ଯେ କାମିନୀ ଅଭିଳାଷାନୁରୂପା ସୁଖ ପ୍ରଦାୟିନୀ। ବିବନ୍ଧରେ ସ୍ୱରୂପ ସନ୍ତତ ଅବଶ୍ୟ, ଅଧିକ କି କହିବା ହର ନିରିବଶ। ଏକଥା ଶୁଣି ଜାଣି କିପରି ନିଶ୍ଚୟ ଗୃହସ୍ଥ ଶ୍ରମଟି ମୁଁ ନେବି ଆଶ୍ରୟ। ଏହିପରି ଭାବୁଛନ୍ତି ଏମନ୍ତ ସମରେ ଅଲୌକିକ ବ୍ୟାପାର ଅତି ରମଣୀୟ। ରୂପବତୀ ଲାବଣ୍ୟବତୀ ଅପସରା ଘୃତାଚୀ ସେ ସ୍ୱର୍ଗରୁ ସୁର ଅପସରା ସମୀପବର୍ତ୍ତୀ ହୋଇ ଗଗନ ପ୍ରାଙ୍ଗଣେ ଋଷିଙ୍କର ଦୃଷ୍ଟିପଥେ ହୋଇଲା ତକ୍ଷଣେ। ହେଲେ ସେ ବେଦବ୍ୟାସ ସୁଜ୍ଞାନୀ ସମ୍ପନ୍ନ ମହତ ବ୍ରହ୍ମଚର୍ଯ୍ୟ ବ୍ରତ ପରାୟଣ। ଚଳାପାଙ୍ଗି ସେ ଅପସରା ସମୀପରେ ପଢ଼ିବାର ପୀଡ଼ିତ ହେଲେ କାମସରେ। ସ୍ତନ ମୁଖ ଜଙ୍ଘ ନୟନ ନାଇଁ ମନେ ଥିଲେ ପରାଏ ଭାବି କଲେ ନାହିଁ। କି ସଙ୍କଟ ପ୍ରକଟ ହୋଇଲା ନିକଟେ ଅସହ୍ୟ କାମଭାବ କରୁଛି ଉଚ୍ଚାଟ। ଧର୍ମଙ୍କର ବିଚାର ହେବାର ସମକ୍ଷେ ମୁଁ ଯେବେ ମୋର ହେବି ମୋହିନୀ କଟାକ୍ଷେ। ମୋହର ତପ ଫଳ ବିଫଳ ହୋଇବ ଦେବାଙ୍ଗନ ଏଠାରେ ପ୍ରବେଶିଲା ଯବ। ଏହା ବର ଗ୍ରହଣ କରିବି ମୁଁ ଯେବେ ତପସ ବୃନ୍ଦ ଉପହାସେ ଉଡ଼ାଇ ଦେବେ। ଆହେ ସତ ମୁଁ କରୁଛି ଶତବର୍ଷ କାଳ ମହାଘୋର ସୁତପ ସମୂହ କେବଳ। ମହାତପ ବୋଲି ନାମ ପାଇଥିଲି ମହାବେଶ୍ୟା ଦେଖିନ ମୋହ ହୋଇଗଲି। ଆଚ୍ଛା ହେ ପଣ୍ଡିତଗଣ ମହାଶୟ, ଗୃହ ଆଶ୍ରମକୁ ଯା ଧନ୍ୟ ବୋଲି କହ। ସର୍ବସୁଖ ଆକାର ପୁତ୍ର କାମ ଦିଏ, ସ୍ୱର୍ଗ ସୁଖ ଜନକ ପୁଣ୍ୟାତ୍ମା କରେ ହୁଏ। ଜାଣିଲି ଜ୍ଞାନୀଙ୍କର ମୁଖ୍ୟ ବିଧାୟକ ଗୃହ ଆଶ୍ରମ ଶ୍ରେଷ୍ଠ ଆଶ୍ରମର ମାନଙ୍କ।
ଯେବେ ହେବ ଅତୁଳନୀୟ ସୁଖଚୟ, ଗୃହ ଆଶ୍ରମଟି ମୋହର ନିଶ୍ଚୟ। ନିନ୍ଦା ହେଉ ପଛେ କେ କରନ୍ତି ଗ୍ରହଣ, ଏହାଦ୍ୱାରା ସେ ସୁଖ ହୋଇବ କାରଣ। ବିଘଟିତ ସୁଖ ଅଛି କି କାରଣେ, ଦେବକନ୍ୟା କରକୁ କରିଲି ଗ୍ରହଣେ। ପୂର୍ବରୁ ଶୁଣିଅଛି ନୃପ ପୁରୁରବା, ଉର୍ବଶୀ ବଶବନ୍ତୀ ହୋଇ ନ ରହିବା। ଅବଶ୍ୟ ଯେ ରୂପ ସେ ଉର୍ବଶୀ ଦ୍ୱାରା, ପରାଭବ ପାଇଲି ହେବ ଏହି ସେହି ପରା। କ୍ଳେଶ ଲଭିଥିଲେ ସେ କହନ୍ତି ମୋତେ, ନାରଦ ମହର୍ଷିଙ୍କୁ ସେ ବୃତ୍ତାନ୍ତ ଯେବେ। ଏହିଠାରେ ଶ୍ରୀଦେବୀ ଭାଗବତ ଅମୃତ ଉପାୟମେ ପ୍ରଥମ ସ୍କନ୍ଧରେ ହରବର ପ୍ରଦାନ କରିବାର ତୁର୍ଣ୍ଣ ହରବରେ ଦଶମ ଅଧ୍ୟାୟ ସମ୍ପୂର୍ଣ୍ଣ। ଜୟ ହେ ଆଶୁତୋଷ ପଶୁପତି ହର, ଖଣ୍ଡ ପଶୁ ବରଦ ସୁପୂର୍ଣ୍ଣ କର। ରସୁ ମୋର ମାନସ ତପ ପଦ୍ମପାଦେ, ବସୁ ତପ କୃପାରେ ବସୁଦେବ ପାଦେ। ଖଣ୍ଡା ମୁଣ୍ଡ ଧାରିଣୀ ଶ୍ରୀ ତାରିଣୀ ପଦେ, ବାଲାଜୀ ରାଣ ଜଣା କରେ ହୃଦୟ ମତେ।